ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣବର୍ଣ୍ଣାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧାକୃଷ୍ଣ ନମୋ ନମଃ। ଗୁରୁ ଯେ ଅଟନ୍ତି ପରମ କାରଣ, ଜୀବର ନିସ୍ତାର ଦାତା। ଗୁରୁ ବିନେ ନର ନୁହେଁ ଭବୁପାର, କହେ ପାମର ଅଚ୍ୟୁତା। ଘନ ଅନ୍ଧକାର ହୋଇବ ଧରଣୀ, ଧର୍ମାଧର୍ମ ନ ରହିବ। ଧକ୍କା ମାରୁଥିବ ଧର୍ମ ଛାଡ଼ିଯିବ, ଅଧର୍ମ ଧନ୍ଦା ଲାଗିବ। ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର। ଭକତ ପାଇଁ କି ଲାଗିଯିବ ଲୀଳା, ହୋଇବ କେତେ ସୁନ୍ଦର। ଭୀମସେନ ଆସି କାବୁଲି ଗୃହରେ ଜନମ ହୋଇବେ ଯାଇ, 52 52 ଗଦା ବୁଲିଯିବ, ଜାଣିଥା ଗୋପାଳ ତୁହି। ଭୀଷ୍ମ ଜନ୍ମ ହେବେ ଚନ୍ଦ୍ରଭାଗା କୂଳେ କୈବର୍ତ୍ତ କୂଳରେ ଯାଇ, ନିଶାକାଳେ ବ୍ରହ୍ମ ବିଦ୍ୟାକୁ ସାଧିବେ ମ୍ଳେଚ୍ଛକୁ ନାଶିବା ପାଇଁ। ଅଜ୍ଞାନ ପରାଏ ତାଙ୍କ ସାଙ୍ଗେ ଆମ୍ଭେ ରହି ରାମଚଣ୍ଡୀ ପାଶ, ମନ୍ତ୍ର ଉପଦେଶ ଶିକ୍ଷା କରୁଥିବୁ ରହି ପରା ଏକ ମାସ। ଦ୍ରୋଣ ଜନ୍ମ ହେବେ ପ୍ରାଚୀ ନଦୀ କୂଳେ ଖଣ୍ଡପୁର ଘଡ଼ିଆଳ, ଦେବ ବିଦ୍ୟାମାନ ପ୍ରକାଶ ହୋଇବ ଦେବ ଭକତ ବତ୍ସଳ। ସିନ୍ଧୁ ସୁରପୁର ନୂଆ ପାଟଣାରେ ଯହିଁ ବୀରସିଂହ ଗାଦି, ଅଲେଖ ପାଇଙ୍କ ଲୀଳା ପ୍ରକାଶିବ ଏ ବାଣୀ ଅଟେ ପ୍ରସିଦ୍ଧି। ଶାମ୍ବ ଜନ୍ମ ହେବେ ଭାର୍ଗବୀ ତୀରରେ ବକ୍ଷର ଗ୍ରାମରେ ଯାଇ, ଭକତିରେ ଦିନ କାଟୁଥିବେ ସେହି ଜନରେ ଅଜ୍ଞାନୀ ହୋଇ। ବିଧି ବିଧାତାର ଅଗ୍ନି ରାଜପୁର ଘରେ ପଡ଼ିବ ଚହଳ, ଦେବାଦେବୀମାନେ ଅପୂଜ୍ୟ ସେ କାଳେ ହୋଇଥିବେ ରେ ଗୋପାଳ। ଘନ ଅନ୍ଧକାର ହୋଇବ ଧରଣୀ, ଧର୍ମାଧର୍ମ ନ ରହିବ। ଧକ୍କା ମାରୁଥିବ ଧର୍ମ ଛାଡ଼ିଯିବ, ଅଧର୍ମ ଧନ୍ଦା ଲାଗିବ। ନରହରି ନାମେ ଥିବ ବ୍ରଜଧାମେ ଏକାଳେ ଆସିବେ ଧାଇଁ, ସିନ୍ଧୁ କନ୍ୟାପତି ନିତ୍ୟ ଆରାଧିବ, ଶୁଣିଥା ଗୋପାଳ ତୁହି। ଏମନ୍ତ କାଳରେ ଖଣ୍ଡଗିରି ଶିରେ ଇନ୍ଦ୍ରଦ୍ୟୁମ୍ନ ରାଜା ପାଶ, ପାଞ୍ଚ ଖଣ୍ଡ ଜ୍ଞାନ ଆମ୍ଭେ ପ୍ରକାଶିବୁ, ଅଧର୍ମ ହୋଇବ ନାଶ। ସମ୍ବଳ ଗ୍ରାମରେ ବିଷ୍ଣୁ ଚଷା ଘରେ ପ୍ରଭୁ ଯହୁଁ ଜନମିବେ, ସୁଧର୍ମା ସଭାଟି ଶ୍ରୀଯାଜ ନଗରେ ପ୍ରଭୁ ଆପେ ବିସ୍ତାରିବେ। ଜାଣିବୁ ସେ ରଘୁବର ଦାସ ଆସି ବେଳ କାଳ ହେଲା ହତ, କହଇ ଅଚ୍ୟୁତ ବ୍ରହ୍ମ ଜ୍ଞାନ ବାଣୀ ଶୁଣ ତୁରେ ବ୍ରଜସୁତ। ରାଜହଂସପୁରେ କ୍ଷିତି ମଣ୍ଡଳରେ ଗ୍ରାମରେ ନୂଆ ପାଟଣା, କେତନ ଉଡ଼ିଲେ ସକଳ ଭକତେ ପରା ହୋଇ ଯିବେ ବଣା। ଆଲାମଗିରିରେ ନୃପ ଚୂଡ଼ାମଣି ବିହାର କରିବେ ଯାଇ, କାଳିଆ ପୋଦାରେ ସମର ହୋଇବ ସନ୍ନ୍ୟାସୀ ନଥିବେ କେହି। ଗୁରୁ ଶିଷ୍ୟଙ୍କର ଲାଗିବ କନ୍ଦଳ, ହଣା ମରା ହେବା ମୂଳ, ଏକାଳରେ ରାମ ଦୁର୍ଭିକ୍ଷ ଘଟିବ ଆମ୍ଭ ଉତ୍କଳ ମଣ୍ଡଳ। କରପତ୍ର ଯୋଡ଼ି ବୋଲେ ରାମଦାସ କିପରି ହେବ ଉଦ୍ଧାର, କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ଗୁରୁପଦ କର ସାର। ଗୁରୁ ଯେ ଅଟନ୍ତି ପରମ କାରଣ, ଜୀବର ନିସ୍ତାର ଦାତା। ଗୁରୁ ବିନେ ନର ନୁହେଁ ଭବୁପାର, କହେ ପାମର ଅଚ୍ୟୁତା। ଘନ ଅନ୍ଧକାର ହୋଇବ ଧରଣୀ, ଧର୍ମାଧର୍ମ ନ ରହିବ। ଧକ୍କା ମାରୁଥିବ ଧର୍ମ ଛାଡ଼ିଯିବ, ଅଧର୍ମ ଧନ୍ଦା ଲାଗିବ।